ଦେବାଶିଷ, କେବଳ ଆଡିସନ କଥା ବା କାହାକୁ ଏ ଯେଉଁ ଛଅଟି ଖାଲି ପଡ଼ିଥିବା ବିଭାଗ ଦେବେ ତାକୁ ନେଇକି ଚର୍ଚ୍ଚା ହେଇଛି ନା କାହାକୁ ବି ବାଦ ଦେବେ ମନ୍ତ୍ରିମଣ୍ଡଳରୁ, ଏକଥା ବି ଚର୍ଚ୍ଚା ହେଲା?
ଦେଖନ୍ତୁ, ଯଦି ଆମେ କହିବା ସରକାରର ମାତ୍ର 9 ମାସ, 9 ମାସ ମଧ୍ୟରେ ଯାହାକି ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, ମାତ୍ର ଜଣେ ମନ୍ତ୍ରୀ, ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ବାକି ସମସ୍ତ ମନ୍ତ୍ରିମଣ୍ଡଳ ନୂଆ। ତଥାପି ଯେଉଁଭଳି ଭାବରେ 9 ମାସରେ କାର୍ଯ୍ୟଧାରା ରହିଛି, ଯଥେଷ୍ଟ ଉନ୍ନତ ମାନର ରହିଛି। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା କି ଜଣେ କିମ୍ବା ଦୁଇ ଜଣ ମନ୍ତ୍ରୀଙ୍କୁ ବାଦ ଦେଲେ ସମସ୍ତ ମନ୍ତ୍ରିମଣ୍ଡଳର ସଫଳତା ରହିଛି। ଅନ୍ୟପଟେ ଜଣେ ବା ଦୁଇ ଜଣ ମନ୍ତ୍ରୀଙ୍କର ଯେଉଁଭଳି ଭାବରେ କାର୍ଯ୍ୟଧାରା ରହିଛି, ତାକୁ ନେଇ କିଛି ସ୍ଥାନରେ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ନିଶ୍ଚିତ ରୂପରେ ଏ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ଦେଖିବାକୁ ଗଲେ ଯାହା ଆମ ପାଖରେ ଖବର ରହିଛି ଯେ ଜଣେ କିମ୍ବା ଦୁଇ ଜଣ ମନ୍ତ୍ରୀଙ୍କୁ ଯାହାକି ମନ୍ତ୍ରିମଣ୍ଡଳ, ମୋହନଙ୍କ ମନ୍ତ୍ରିମଣ୍ଡଳରୁ ଯଦିଓ ବାଦ ଦିଆଯାଇପାରେ, କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେହେତୁ ନୂଆ ମନ୍ତ୍ରିମଣ୍ଡଳ ରହିଛି, ତେଣୁ ନିଶ୍ଚିତ ରୂପରେ ସେମାନଙ୍କ ଠାରୁ ଯେଉଁ ଏକାଧିକ ବିଭାଗ ରହିଛି, ଏକାଧିକ ବିଭାଗରୁ ଗୋଟିଏ ଲେଖାଏଁ ବିଭାଗ ରଖି ବାକି ବିଭାଗ ଗୁଡ଼ାକୁ କଢ଼ାଯାଇପାରେ। ତ ନିଶ୍ଚିତ ରୂପରେ ଯାହାକି ଏକ ବର୍ଷ ହୋଇନାହିଁ ମନ୍ତ୍ରିମଣ୍ଡଳକୁ, ତେଣୁ ନିଶ୍ଚିତ ରୂପରେ ଯେଉଁ କାର୍ଯ୍ୟଧାରା ରହିଛି ସେ କାର୍ଯ୍ୟଧାରା ପାଇଁ ଏକ ବର୍ଷ ଏକ ମାନଦଣ୍ଡ ରଖାଯାଇପାରେ ବୋଲି ଏଇଭଳି ଆଲୋଚନା କରାଯାଉଛି। ଅନ୍ୟପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ନିଶ୍ଚିତ ରୂପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବାକୁ ଯାଉଛି ଏବଂ 6 ଜଣ ନୂଆ ବିଧାୟକକୁ ଏହି ଦାୟିତ୍ୱ ବା ଦିଆଯିବ। ତେଣୁ ନିଶ୍ଚିତ ରୂପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ଏବଂ ସବୁଠାରୁ ବଡ଼ କଥା ରହିବ ଆଉ ଯେଉଁମାନେ ଅଭିଜ୍ଞ ରହିଛନ୍ତି, ଅଭିଜ୍ଞ ବିଧାୟକମାନେ ରହିଛନ୍ତି ଏବଂ ଯେଉଁମାନେ ଅତ୍ୟଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଉଛି। ଅନ୍ୟପଟେ ଅବିନାଶ, ଆଉ ଗୋଟେ ବଡ଼ କଥା ରହିବ ଯେ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି। ଯେଉଁ ଯେଉଁ ସଂସଦୀୟ କ୍ଷେତ୍ର କଥା ଆମେ ଆଲୋଚନା କରୁଛେ ଏବଂ ଜିଲ୍ଲାୱାରୀ ଆଲୋଚନା କରୁଛେ, ସେ ସବୁ ଜିଲ୍ଲାଗୁଡ଼ିକ ବା ସଂସଦୀୟ କ୍ଷେତ୍ର ଗୁଡ଼ିକରେ ଯଦି ମନ୍ତ୍ରୀ ଶୂନ୍ୟ ରହିଥାଏ, ତାହାର ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ। ଏକଥା କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଅନୁଭବ କରିଛି। ତେଣୁ ସେଥିପାଇଁ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ସେହି ସବୁ ଅଞ୍ଚଳ ଗୁଡ଼ିକରେ କିଭଳି ଭାବେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯିବ, ଏକାଧିକ ପ୍ରତିନିଧିମାନଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଯେହେତୁ ସେଠାରେ ଭାରତୀୟ ଜନତା ପାର୍ଟି ପାଇଁ ଅତ୍ୟଧିକ ବିଶ୍ୱାସ ଲୋକମାନଙ୍କ ଭିତରେ ଜାଗିବ ଏବଂ ଯେଉଁଭଳି ଭାବରେ ଯେଉଁ କାମ ଗୁଡ଼ିକ ବାକି ରହିଯାଇଛି, ଯାହାକି ପୂର୍ବ ସରକାର ସମୟରେ ହୋଇପାରି ନାହିଁ, ସେଗୁଡ଼ିକ ମଧ୍ୟ କାମ
ଦେବାଶିଷ, ଯେଉଁମାନେ ଦଳ ଛାଡ଼ିକି ଆସିଥିଲେ, ବିଜୁ ଜନତା ଦଳ କିମ୍ବା ଅନ୍ୟ ଦଳରୁ ଆସିଥିଲେ, ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଚେକ୍ ଦେଇଛନ୍ତି ତାର ପୁରୁଣା ଦଳର ଯେଉଁ ପ୍ରାର୍ଥୀଙ୍କୁ, ସେମାନଙ୍କୁ କିଛି ପ୍ରାଇଜ୍ ମିଳିପାରେ କି ତା ଭିତରେ, ଏଇ ଯେଉଁ ଛଅ କଥା ଆପଣ କହୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ସେମାନଙ୍କର ଲିଷ୍ଟ ତ ଲମ୍ବା ରହିଛି, ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି ଏବଂ ଅନ୍ୟ ଦଳରୁ ଆସି ମଧ୍ୟ ଏଠାରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ଏବଂ ଦଳକୁ ଜିତାଇବାରେ ସାହାଯ୍ୟ କରିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦଳ ଆଖି ରଖିଛି କି କିଭଳି ଭାବରେ ସେମାନଙ୍କୁ ବିଧାୟକ ହିସାବରେ ସେମାନଙ୍କୁ ମନ୍ତ୍ରୀ ପଦ ମଧ୍ୟ ମିଳିପାରେ। ଅନ୍ୟପଟେ ଯେଉଁମାନେ ଅଛନ୍ତି, ସଂଗଠନ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ବିଧାୟକ ଭାବେ ଲଢ଼ି ନାହାନ୍ତି, ସେମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ସେମାନଙ୍କ ଉପରେ ଆଖି ରଖିଛି। ସେମାନଙ୍କୁ ମଧ୍ୟ ଯଦି ଆମେ କହିପାରିବା ଯେ ଯେଉଁଭଳି ଭାବରେ ବୋର୍ଡ ନିଗମ, 37ରୁ ଅଧିକ ବୋର୍ଡ ନିଗମ ରହିଛି, ସେଠି ମଧ୍ୟ ତାଙ୍କୁ ଥଇଥାନ କରାଯାଇପାରେ। ତ ନିଶ୍ଚିତ ରୂପେ ଯେତେବେଳେ ମନ୍ତ୍ରିମଣ୍ଡଳ କଥା ଆଲୋଚନା ହେଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଆଲୋଚନା ହେଉଛି, ଅଭିଜ୍ଞ ବିଧାୟକମାନଙ୍କ କଥା ଆଲୋଚନା ହେଉଛି ଏବଂ ସବୁ କ୍ଷେତ୍ରରୁ କିଭଳି ଭାବେ ପ୍ରତିନିଧିତ୍ୱ କରିବେ ସେ ଲୋକମାନେ ବା ବିଧାୟକମାନେ, ସେ କଥା ଆଲୋଚନା କରାଯାଉଛି, ସେହି ସମୟରେ ମଧ୍ୟ ଯେଉଁମାନେ ଦଳ ଡିଆଇଁ ଆସିଛନ୍ତି ଭାରତୀୟ ଜନତା ପାର୍ଟିକୁ, ସେମାନଙ୍କ କାରଣରୁ ସେହି ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି, ସେମାନଙ୍କୁ ମଧ୍ୟ ଦୃଷ୍ଟି ରଖାଯାଉଛି ଏବଂ ସେମାନଙ୍କୁ
ଠିକ ଅଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ କ୍ରାଇଟେରିଆର କଥା ଆମେ ଚର୍ଚ୍ଚା କରୁଥିଲେ, ଯେମିତି ଆପଣ କହୁଥିଲେ ସଂସଦୀୟ କ୍ଷେତ୍ର ସ୍ଥାନ ପାଇପାରେ ସମସ୍ତ ଏବଂ ଯେହେତୁ ସଂଗଠନର ଦୃଷ୍ଟିକୋଣଟା ବଡ଼ ବା ସଂଗଠନ ହେଉଛି ଆଗ ବଡ଼, ତାପରେ ନେତା ହେବ କିଏ, ମନ୍ତ୍ରୀ ହେବ କିଏ, କିନ୍ତୁ ଆଉ କେଉଁ କ୍ରାଇଟେରିଆକୁ ଆପଣ ଦେଖୁଛନ୍ତି? ଯେମିତି ଆମେ ଦଳ ଡେଇଁକି ଆସିଥିବା, ଜିତିଥିବା ନେତାଙ୍କ କଥା ଆମେ ଚର୍ଚ୍ଚା କରୁଛେ, ଆଉ କେଉଁ କ୍ରାଇଟେରିଆକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ସବୁଠୁ ଯୋଉ ବଡ କ୍ରାଇଟେରିଆ ରହେ, ସେଇଟା ହଉଛି ଆପଣଙ୍କର ପ୍ରଥମେ ସେମାନେ ଦେଖିବେ ଯେ ଆଞ୍ଚଳିକ ପ୍ରତିନିଧିତ୍ୱ, ସେଇଟା ହଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସେମାନେ ଦେଖିବେ। ଏବଂ ଅଧିକାଂଶ ସମୟରେ ସେମାନେ ଭାରତୀୟ ଜନତା ପାର୍ଟି ଟିକେ ରିସ୍କ ନେବାକୁ ପସନ୍ଦ କରେ। ଆପଣଙ୍କର ତୁଙ୍ଗ ନେତା ଥିବେ, କିନ୍ତୁ ଗୋଟେ ନୂଆ ନେତାକୁ ସେମାନେ କଣ କରନ୍ତି, ଗୋଟେ ଅଞ୍ଚଳରେ ଧରନ୍ତୁ ମଧ୍ୟ ଓଡିଶା, ମଧ୍ୟ ଓଡିଶାର ଦଳର ଗୋଟେ ଚେହେରା ନାହିଁ, ବଡ ନେତା ନାହାନ୍ତି, କିନ୍ତୁ ସେମାନେ ତୃଣମୂଳ ସ୍ତରରୁ ଗୋଟେ ନେତାଙ୍କୁ ଯାହାଙ୍କର ନାଁ ଅଖୋଜା ଅଲୋଡା ଥିବ, ତାଙ୍କୁ ସେମାନେ ସିଧାସଳଖ ଆଣି ମନ୍ତ୍ରୀ ପଦରେ ବସାନ୍ତି। ଏଇଥିପାଇଁ ବସାନ୍ତି ଯେ ସେ ଲୋକର ଇମିଡିଏଟ କିଛି ଗୋଟେ ବ୍ରାଣ୍ଡ ଭ୍ୟାଲୁ ଆସିଯିବ। ବ୍ରାଣ୍ଡ ଭ୍ୟାଲୁ ଆସିଗଲେ ସେଇ ଅଞ୍ଚଳକୁ ସେମାନେ ଆସନ୍ତା 20 ବର୍ଷ ଧରିକି ପ୍ଲାନିଂ କରନ୍ତି।
ଧରନ୍ତୁ ଆପଣଙ୍କର କନ୍ଧମାଳ, ବୌଦ୍ଧ ଏବଂ ପାଖ ଜିଲ୍ଲା ରାୟଗଡ଼ା ଏବଂ କଳାହାଣ୍ଡି, ସେ ତାର ସହିତ ଗୋଟେ ଷ୍ଟ୍ରାଟେଜିକ ରିଜିୟନ। ସେ ଅଞ୍ଚଳରେ ଦଳକୁ ଗୋଟେ ଚେହେରା ତିଆରି କରିବାର ଅଛି। ସେ ଯେକୌଣସି ଗୋଟେ ବ୍ୟକ୍ତିକୁ, ସେ ନୂଆ ହଉ କିମ୍ବା ପୁରୁଣା ହଉ, ଅଜଣା ଅଜଣା ହେଇଥାଉ, ସେମାନେ ସିଧାସଳଖ ତିଆରି କରି ଗୋଟେ ବ୍ରାଣ୍ଡ ଭ୍ୟାଲୁ ତିଆରି କରିଦିଏ, ସୋ that ସେଇ ଅଞ୍ଚଳରେ ତାଙ୍କର ଗୋଟେ କ୍ଲାଉଡ ବା ପ୍ରଭାବ ରହିବ। ଆପଣ ଦେଖନ୍ତୁ, ଓଡିଶାରେ ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ଆଲୋଚନା ହଉଥିଲା, ନୋବଡି ନ୍ୟୁ ଯେ Mohan Majhi is going to be chief minister। କିନ୍ତୁ ଦଳ ଏଠି ଜାଣିଥିଲା ଯେ ଓଡିଶାରେ ଯଦି ତୁଙ୍ଗ ନେତା ଜଣେ, ପ୍ରାୟତଃ ଜଣେ ଅଛନ୍ତି, ସେଇ ଧର୍ମେନ୍ଦ୍ର ପ୍ରଧାନ। ତ ଦଳ ଇମିଡିଏଟଲି ଆଉ ଜଣକୁ ହିଁ ହଉଛି ମୁଖ୍ୟମନ୍ତ୍ରୀ କରିକି ଇମିଡିଏଟଲି ପୁରା ବ୍ରାଣ୍ଡ ଭ୍ୟାଲୁ ଯୋଡ଼ିଲେ ଆପଣଙ୍କର ମୋହନ ମାଝୀଙ୍କ ସହିତ। He became chief minister of Odisha. Now Odisha has got two big, big, big figures. ତ ବର୍ତ୍ତମାନ ଏଇ ଦୁଇ ଜଣଙ୍କ କାନ୍ଧରେ ବର୍ତ୍ତମାନ ଦଳର, ମାନେ ଆମେ କହିପାରିବା, ଚେହେରାରେ ନିର୍ବାଚନ ଦଳ ଲଢିବ। ତ ବର୍ତ୍ତମାନ ସେମିତି ନୂଆ ମନ୍ତ୍ରିମଣ୍ଡଳରେ ଆପଣ ଦେଖିବେ, ଅନେକ ମନ୍ତ୍ରୀ ଭଲ ପରଫର୍ମାନ୍ସ ଦଉଛନ୍ତି। କେବିଜି ଦଉଛନ୍ତି, ଆପଣଙ୍କର ମାନେ ବିଭୂତି ଭୂଷଣ ସିଏ ଦଉଛନ୍ତି। ତାପରେ ଆପଣଙ୍କ ସପ୍ଲାଇ ମିନିଷ୍ଟର ତ ବହୁତ ଆଗରେ ଅଛନ୍ତି। ଏମିତି ଅନେକ, ରବି ନାୟକକୁ ଦେଖନ୍ତୁ, ଯୋଉମାନଙ୍କର ବିଧାୟକ ସମୟରେ ଯୋଉ ସେମାନେ ଅନୁଭୂତି ସାଉଁଟିଥିଲେ ଏବଂ ସେଇଟାକୁ ନେଇକି ତାଙ୍କ ମନ୍ତ୍ରୀ ପଦବୀ ସେମାନେ ଉପଯୋଗ କରୁଛନ୍ତି ଏବଂ ଅନ୍ୟ ମନ୍ତ୍ରୀ ସେମାନେ ମଧ୍ୟ they are also trying the best। ଏବଂ କିଛି ମନ୍ତ୍ରୀ ଯୋଉମାନେ କନେକ୍ଟ କରିପାରୁନାହାନ୍ତି ହେଇପାରେ, ସେମାନଙ୍କ କତିରୁ ବିଭାଗ ଛଡା ମାନେ ସେମିତି ବି ଚାନ୍ସ ବହୁତ କମ ଅଛି, କାରଣ ଦଳ ଗୋଟେ ଏତେ ଷ୍ଟ୍ରଙ୍ଗ ରିସ୍କ ନବାକୁ ନ ଚାହିଁପାରେ। କିନ୍ତୁ ଅନେକ ମନ୍ତ୍ରୀଙ୍କ ପାଖରେ ଆମର ପାଖାପାଖି ଯଦି ଆପଣ ଦେଖିବେ, 40ଟାରୁ 40ଟା ପାଖାପାଖି ମାନେ ଡିପାର୍ଟମେଣ୍ଟ ରହିଛି ସରକାରୀ। ଯଦି ଦେଖିବେ, ତାକୁ ଭାଙ୍ଗିଲେ ବି, ଯଦି ତାକୁ ଆହୁରି ଭଙ୍ଗାଯିବ, ତାହେଲେ 40 44ଟା ଡିପାର୍ଟମେଣ୍ଟ ଲୋକଙ୍କ ଆମେ କରିପାରିବା, ପାଖାପାଖି 44 ପର୍ଯ୍ୟନ୍ତ ଯାଇପାରିବ। ତ ତାକୁ ବାଣ୍ଟି କୁଣ୍ଟି ଦିଆଯାଇପାରେ।
ଠିକ ଅଛି, କିନ୍ତୁ ସାର୍, ଯୋଉ ଯୋଉ ଜାଗାରେ ଦୁଇ ଦୁଇ ଜଣ ଅଛନ୍ତି, ଯେମିତି ଆମେ ମୟୂରଭଞ୍ଜରେ ଦେଖୁଛେ ଗଣେଶରାମ ସିଂ ଖୁଣ୍ଟିଆ ଅଛନ୍ତି, ମହାପାତ୍ର ଅଛନ୍ତି, କୃଷ୍ଣଚନ୍ଦ୍ର ମହାପାତ୍ର। ସାର୍, ଚର୍ଚ୍ଚା କରିବା ୟାର ଯୋଉ ଆଧାରଟି ପ୍ରକୃତରେ ପରଫର୍ମାନ୍ସର କଥା ଆମେ ଚର୍ଚ୍ଚା କରୁଥିଲେ, ବିରୋଧୀ ମଧ୍ୟ ଆକୁ ନେଇକି ତମାମ ଆକ୍ରମଣ ମଧ୍ୟ କରିଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ। ଯେତେବେଳେ ଆମେ କାହାକୁ ମିଳିବ ମନ୍ତ୍ରୀପଦର କଥା ଚର୍ଚ୍ଚା କରୁଛେ, ମୋହନଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଠଟି ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ ନାହାନ୍ତି ମନ୍ତ୍ରୀ କ୍ଷେତ୍ରରେ ଏବଂ ସେମାନଙ୍କ ଭିତରୁ ସ୍ଥାନ ମିଳିବ କି ସେଇମାନଙ୍କୁ, କୋଉ ବିଧାୟକଙ୍କୁ? ସୁନ୍ଦରଗଡ଼ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ କେହି ମନ୍ତ୍ରୀ ହେଇନାହାନ୍ତି, ତାଙ୍କ ଭିତରୁ କୋଉ ବିଧାୟକଙ୍କୁ ମିଳିବ କି? ଭୁବନେଶ୍ୱର, କଟକ, କନ୍ଧମାଳ ସଂସଦୀୟ କ୍ଷେତ୍ର ମଧ୍ୟ ମନ୍ତ୍ରୀ ଶୂନ୍ୟ ହେଇଛି, ସେମାନଙ୍କ ଭିତରୁ କାହାକୁ ମିଳିବ କି? କେନ୍ଦ୍ରାପଡ଼ା, କୋରାପୁଟ ସଂସଦୀୟ କ୍ଷେତ୍ରରୁ ମଧ୍ୟ କେହି ମନ୍ତ୍ରୀ ହେଇନାହାନ୍ତି, ତାକୁ ମଧ୍ୟ ସ୍ଥାନ ରଖିବେ କି? ଏବଂ ଏବେ ଯେତେବେଳେ ମୋହନଙ୍କ ମନ୍ତ୍ରିମଣ୍ଡଳରେ ଛଅଟି ପଦ ଖାଲି ପଡ଼ିଛି, ଏଇ ଆଠଟି ସଂସଦୀୟ କ୍ଷେତ୍ରରୁ ଏ ଛଅଟି ପଦକୁ ଦିଆଯିବ ନା ଆଉ କ'ଣ କରାଯିବ, ତାପରେ ମଧ୍ୟ ନଜର ରହିବ। ଜଣେ ମନ୍ତ୍ରୀଙ୍କ ହାତରେ ଯେହେତୁ ଏକାଧିକ ବିଭାଗ ରହିଛି, ତାକୁ ମଧ୍ୟ କାଢ଼ିବେ, କାହାକୁ କାହାକୁ କୋଉ ବିଭାଗ ଦେବେ, କୋଉ ବିଭାଗରେ ସେ ପରଫର୍ମାନ୍ସ ଭଲ କରୁଛି ତା ହାତରେ ସେଇ ବିଭାଗଟି ରଖିକି ଅନ୍ୟଗୁଡ଼ିକ କାଢ଼ିବେ ନା କ'ଣ ହେବ ଆଧାର? ପ୍ରକୃତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ନୂଆ ମୁହଁକୁ ସୁଯୋଗ ମିଳିପାରେ, ନୂଆ ମୁହଁକୁ ମିଳିଛି ମଧ୍ୟ। କିଛି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯିବାର ସମ୍ଭାବନା ଅଛି ବା ସେମାନଙ୍କ ପାଇଁ ଆଶଙ୍କା ବି ଆପଣ କହିପାରନ୍ତି। କିଏ କଟିବେ ଆଉ କିଏ ମିଶିବେ, ତା ଉପରେ ସମସ୍ତଙ୍କର ନଜର ଅଛି। ଆମେ ଯେମିତି କହୁଥିଲୁ, ଗୋଟେ ଗୋଟେ ଜାଗାରେ ଦୁଇ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଅଛନ୍ତି, ଯେମିତି ଆମେ ମୟୂରଭଞ୍ଜର ଚର୍ଚ୍ଚା ମଧ୍ୟ କରୁଥିଲେ ଏବଂ ଏ ଭିତରେ ଆପଣ ଦେଖୁଛନ୍ତି କି ବା ପାଖାପାଖି ଜିଲ୍ଲାର ଚର୍ଚ୍ଚା ମଧ୍ୟ କରୁଥିଲେ। ତେଣୁ ଏ ଭିତରେ ସେମାନଙ୍କ ଭିତରୁ ଜଣକୁ କାହାକୁ କାଢ଼ି ପାରନ୍ତି କି? ସାର୍ ଯେମିତି କହୁଥିଲେ, ବିଭିନ୍ନ ମନ୍ତ୍ରୀଙ୍କର ପ୍ରଦର୍ଶନ ଭଲ ମଧ୍ୟ ଅଛି, ତ ସେଠି କ'ଣ ପ୍ରକୃତରେ ହେବ ସେମାନଙ୍କର ମାପଦଣ୍ଡ ଏବଂ କେଉଁ ବିଭାଗଟି ପ୍ରକୃତରେ ତା ହାତରୁ କାଢ଼ିବେ, ତା ଉପରେ ମଧ୍ୟ ଚର୍ଚ୍ଚା ରହିବ।